ଇଣ୍ଡିଆ ଏବଂ ଇଂଲଣ୍ଡ ମଧ୍ୟରେ ବିଶ୍ୱକପ୍ର 29ତମ ହାଇଭୋଲ୍ଟେଜ୍ ମ୍ୟାଚ୍ ଖେଳାଯାଇଛି। ଏହି ମ୍ୟାଚ୍ରେ ରୋହିତ ଶର୍ମାଙ୍କ ଦମଦାର ବ୍ୟାଟିଂ ଏବଂ ମହମ୍ମଦ ସାମିଙ୍କ ଘାତକ ବୋଲିଂ ଆଗରେ ଇଂଲଣ୍ଡ ଟିମ୍ ଧୂଳି ଚାଟିଛି। ଏହି ମ୍ୟାଚ୍ ସରିବା ପରେ ଅଧିନାୟକ ରୋହିତ ଶର୍ମାଙ୍କୁ ସୂର୍ଯ୍ୟକୁମାର ଯାଦବ ମୁଣ୍ଡିଆ ମାରିଛନ୍ତି, ଯେଉଁ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ସୂର୍ଯ୍ୟକୁମାର ଯାଦବ ରୋହିତ ଶର୍ମାଙ୍କୁ କାହିଁକି ମୁଣ୍ଡିଆ ମାରିଲେ? କ'ଣ ଘଟିଥିଲା ସୂର୍ଯ୍ୟକୁମାର ଯାଦବ ଏବଂ ରୋହିତ ଶର୍ମାଙ୍କ ମଧ୍ୟରେ? ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ପୂର୍ବରୁ ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଇଣ୍ଡିଆ ଏବଂ ଇଂଲଣ୍ଡ ମଧ୍ୟରେ ବିଶ୍ୱକପ୍ର ହାଇଭୋଲ୍ଟେଜ୍ ମ୍ୟାଚ୍ ଖେଳାଯାଇଛି। ଏହି ମ୍ୟାଚ୍ରେ ଇଂଲଣ୍ଡ ଟିମ୍ ପ୍ରଥମେ ଟସ୍ ଜିତି ବୋଲିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲା। ଜବାବରେ ଭାରତ ଟିମ୍ ପକ୍ଷରୁ ବ୍ୟାଟିଂ କରିବା ପାଇଁ ଆସିଥିଲେ ରୋହିତ ଶର୍ମା ଏବଂ ଶୁଭମନ ଗିଲ୍। ଶୁଭମନ ଗିଲ୍ ମାତ୍ର 9 ରନ୍ କରି ଆଉଟ୍ ହୋଇଯାଇଥିଲେ। ଏହାପରେ ବ୍ୟାଟିଂ କରିବାକୁ ଆସିଥିବା ବିରାଟ କୋହଲି ମଧ୍ୟ ଖାତା ଖୋଲିବା ପୂର୍ବରୁ ଆଉଟ୍ ହୋଇଯାଇଥିଲେ। ଭାରତୀୟ ଟିମ୍ ପକ୍ଷରୁ ରୋହିତ ଶର୍ମା 101 ବଲ୍ ଖେଳି 10 ଚୌକା ଏବଂ 3 ଛକା ସହାୟତାରେ 87 ରନ୍ କରିଥିବା ବେଳେ ସୂର୍ଯ୍ୟକୁମାର ଯାଦବ 47 ବଲ୍ ଖେଳି 4 ଚୌକା ଏବଂ ଗୋଟିଏ ଛକା ସହାୟତାରେ 49 ରନ୍ କରିଥିଲେ। ଜବାବରେ ଭାରତ ଟିମ୍ 50 ଓଭରରେ 9 ୱିକେଟ୍ ହରାଇ 229 ରନ୍ କରିଥିଲା। 230 ରନ୍ ଲକ୍ଷ୍ୟକୁ ପିଛା କରୁଥିବା ଇଂଲଣ୍ଡ ଟିମ୍ ପ୍ରଥମରୁ ଭଲ ଖେଳିଥିଲା। ଏହାପରେ ମହମ୍ମଦ ସାମି ଏବଂ ବୁମରାଙ୍କ ଘାତକ ବୋଲିଂ ଆଗରେ ଇଂଲଣ୍ଡ ଟିମ୍ 34 ଓଭରରେ ସମସ୍ତ ୱିକେଟ୍ ହରାଇ 129 ରନ୍ କରିଥିଲା। ଭାରତ ଟିମ୍ ପକ୍ଷରୁ ମହମ୍ମଦ ସାମି ଚାରି ଗୋଟି ୱିକେଟ୍ ନେଇଥିବା ବେଳେ ବୁମରା ତିନି ଗୋଟି ୱିକେଟ୍ ନେଇଥିଲେ। ଫଳରେ ଭାରତ ଟିମ୍ ଏହି ମ୍ୟାଚ୍କୁ ସହଜରେ ବିଜୟ ହୋଇଥିଲା। ଏବେ ଏହି ମ୍ୟାଚ୍ ସରିବା ପରେ ଅଧିନାୟକ ରୋହିତ ଶର୍ମାଙ୍କୁ ସୂର୍ଯ୍ୟକୁମାର ଯାଦବ ମୁଣ୍ଡିଆ ମାରିଛନ୍ତି, ଯେଉଁ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ସୂର୍ଯ୍ୟକୁମାର ଯାଦବ ରୋହିତ ଶର୍ମାଙ୍କୁ କାହିଁକି ମୁଣ୍ଡିଆ ମାରିଲେ, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ।